ବିପଦରେ ପଡ଼ିଛନ୍ତି ଏମାନେ ନିଶ୍ଚୟ ଶିଷ୍ୟଗଣେ। ଜୟ ମା କାଳୀ। ତମେ ବିପଦରେ ପଡ଼ିଛ ବାବା, ତମେ ନିଶ୍ଚୟ ବିପଦରେ ପଡ଼ିଛ।
ହଁ ପ୍ରଭୁ।
ତମେ ନିଶ୍ଚୟ ଲକ୍ଷ୍ମଣ ନନ୍ଦନ ଚନ୍ଦ୍ରକେତୁ।
ହଁ ପ୍ରଭୁ।
ତମେ ନିଶ୍ଚୟ ବଶିଷ୍ଠଙ୍କର ମାନସ କନ୍ୟା ବାସନ୍ତୀ।
ହଁ ପ୍ରଭୁ, ସେ ଅଭାଗିନୀ ବାସନ୍ତୀ।
ତମେ ଉଠ ବାବା, ତମେ ଉଠ। ଜୟ ମା କାଳୀ। ତମେ ମହାବିପଦରେ ପଡ଼ିଛ। ତମ କଥା ଭାବିଲା ବେଳକୁ ମୋର ଅନ୍ତରାତ୍ମା ଫାଟି ଯାଉଛି।
ହଁ ପ୍ରଭୁ।
ତୁମର କପାଳର ରେଖା ଦେଖି ମୁଁ ଜାଣିପାରୁଛି ତମେ ମହାବିପଦରେ ପଡ଼ିଛ।
ହଁ ପ୍ରଭୁ।
ତମ ନିଜ ଲୋକ ହିଁ ତମର ଶତ୍ରୁ ସାଜିବାକୁ ଯାଉଛନ୍ତି। ତମର ଆଗତ ଭବିଷ୍ୟତ ଆହୁରି ମଧ୍ୟ କହିବି, କାହିଁକି ନା ଆମ୍ଭେ ତ୍ରିକାଳଦର୍ଶୀ, ପରମ ହିତକାଙ୍କ୍ଷୀ ବାବା କାଳୀ ସାଧକ, ପରମ ହିତକାଙ୍କ୍ଷୀ ବାବାସ୍ପତି। ଜୟ କାଳୀ। ତମ ହସ୍ତରେଖା ଦେଖି ହୁଏତ ଆଗତ ଭବିଷ୍ୟତ କିଛି କହିଦେଇପାରେ। ଜୟ ମା କାଳୀ। ଆଣ, ତମେ ଟିକେ ଦୂରେଇ ରୁହ ମା, ତମେ ଟିକେ ଦୂରେଇ ରୁହ। ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ, ପରମ କାଳୀ ସାଧକ ବାବାସ୍ପତି। ନାରୀକୁ ଛୁଇଁ ପାରିବୁ ନାହିଁ ମା। ନାରୀର ଛାଇ ସୁଦ୍ଧା ସ୍ପର୍ଶ କଲେ ଆମ୍ଭର ସାଧନା ବିଫଳ ହୋଇଯିବ। ତମେ ଟିକେ ଦୂରେଇ ରୁହ ମା, ଦୂରେଇ ରୁହ। ଜୟ ମା କାଳୀ। ଦେଖ ରେ ବାବା। ଓ ଓ ଓ। ତମର ଲଗ୍ନରେ ଶନି, ଲଗ୍ନରେ ରାହୁ ଅଛି, ସପ୍ତମରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସମସ୍ତ ପାପ ଗ୍ରହମାନେ ତମର ଚତୁର୍ଦିଗରେ ଘେରି ରହିଛନ୍ତି। ତମର ସପ୍ତମ ଦିନ ମଧ୍ୟରେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ତମର ନିଜ ଲୋକ ଯଦି ତମର ଶତ୍ରୁ ହୋଇଛନ୍ତି, ରକ୍ଷା କରିବାକୁ ମୁଁ ବା କିଏ? ରକ୍ଷା ହରିତ ମାନେ କିଏ? ଜୟ ମା କାଳୀ। ରକ୍ଷା କରିବାର ଶକ୍ତି ସାମର୍ଥ୍ୟ ନାହିଁ। ତମେ ମରିବ ନିଶ୍ଚୟ।
ହେ ଦିବ୍ୟ ଦୃଷ୍ଟି, ହେ ଆଗତ ଭବିଷ୍ୟତ ଜ୍ଞାତା, ଏହି ସଂସାରରେ ଆମର କେହି ନାହାନ୍ତି। ଆମର ନିଜ ଲୋକ। ସେ ଯଦି ଆମର ନିଜ ହେଇଥାନ୍ତା, ତାହେଲେ ଆମ ପ୍ରତି ଏମିତି ବିପଦ, ଏମିତି ଘଟଣା କରିନଥାନ୍ତେ। ଆପଣ ରକ୍ଷା କଲେ ଆମକୁ କିଏ ରକ୍ଷା କରିବ ପ୍ରଭୁ? ଆମେ ଆପଣଙ୍କ ପାଦରେ କୋଟି କୋଟି ଦଣ୍ଡବତ କରୁଛୁ।